ଖାଆନ୍ତୁ।
କେହି ଅଣ୍ଡା ଖାଆନ୍ତୁ।
କହିଲେ ଆଜ୍ଞା, ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, କେହି ଆମିଷ ଖାଆନ୍ତୁ ନାହିଁ।
ତାପରେ କହିଲେ?
କହିଲେ କ୍ଷୀରି ଖାଆନ୍ତୁ, ଖିଚୁଡ଼ି ଖାଆନ୍ତୁ, କିନ୍ତୁ କେହି ଅରୁଆ ଖାଆନ୍ତୁ।
କେହି ପାସ୍ ଖାଆନ୍ତୁ, ଗ୍ୟାସ୍ ବଢିବ।
ବାପା, ମାଇକି ଚାଲୁଛି ଠିକ, ଜମା ପାଟି କରନା।
ଖାଲି ବସିକି ଟିକେ ମୋଡ଼ ଆଉ।
କହିଲେ ଆଜ୍ଞା, ଆମେ ଦେଖିବା, ମାଛ ଖାଇବେ ଆପଣ, ମାଂସ ଖାଇବେ, କିନ୍ତୁ ଆମିଷ ଖାଇବେନି।
ମୁଁ କିଛି ବୁଝିପାରୁନି।
ମାଛ କିଏ?
ଆପଣ ଏଇ ଗାଁ ଗାଁ ଗାଁ
ବାପି।
ଆଜ୍ଞା।
ଆଗେ ମାଛ କିଏ ଆମେ ବୁଝିବା।
ମାଛ କରଣ୍ଡି କଣ୍ଟିଆ।
ନା, ଆରେ ସେ ମାଛ ମୁଁ କହୁନି, ମାର ଅଂଶ ମାଉଁସ।
ମାଂସ।
ହେଲେ ମା ଅଂଶ ମାଂସରେ ଛଅଟା ମାଛ ତିଆରି ହେଲା। ସେ ଛଅଟା ମାଛ କିଏ?
ପ୍ରମାଣ।
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମଚ୍ଛାଦିଗ ଏତାନି ଷଡ଼
ତଥା ପ୍ରକୃତି।
ଏ ଛୁଆ, ଏ
ଯା ଶୋଇବୁ।
ହେଲେ ଆପଣମାନଙ୍କ ଶରୀର ଭିତରେ, ମା, ଆମ ଶରୀର ଭିତରେ ଛଅଟା ମାଛ ଅଛି। ମାଂସରେ ଛଅଟା ମାଛ ତିଆରି ହେଲା: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ହେଲେ ଏ ଯୋଉ ଛଅଟା ମାଛ, ସେଥିପାଇଁ ଆପଣମାନଙ୍କର ଧୀରେ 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 ଆପଣମାନଙ୍କର କଠୋପ ଉପନିଷଦ ପ୍ରମାଣ କଲେ ବାପି।
ଏ ଜିନିଷ।
କଠୋପ ଉପନିଷଦରେ ପ୍ରମାଣ କଲେ ର ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ଚ ବୁଦ୍ଧୀନାଂ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣାଂ ତଥା ହ୍ୟୁ ତଥା ହେବ ପରିଷ୍ୟତେ।
ର ର ର
ଇଏ ନାତି, ଇଏ 100 ଟଙ୍କା ତମ ଠାରୁ ଆମେ ନମୁନା।
ଆଜ୍ଞା। ଆଶା କରିଥିଲି, ଅଛି ସାର୍, ଆଶା କରିଥିଲି।
କୁମାର ପ୍ରାତଃ ଶଶିଖଣ୍ଡ ମୌଳି ଯମକେଶ ସମ୍ପୂଜିତ ପାଦ ପଦ୍ମ ପାୟା ପରମେଶ୍ୱର। ବାବା, ଠାକୁରଙ୍କର ଇଚ୍ଛା ଅଛି ବ୍ରାହ୍ମଣ ଚାମର ଦବ।
ବଢିଆ କଥା।
ବିଜୟ ମୋ ଛାତ୍ର ଦେଇଥାନ୍ତା, କଣ କରିବା, ତାଙ୍କର ତ ମୂର୍ତ୍ତିକା ହେଲା। ନାରାୟଣ ମଙ୍ଗଳ ତମ ପରିବାରକୁ ଆନନ୍ଦ ରଖନ୍ତୁ, ଆନନ୍ଦ କବା।
ଆମ ନାନା।
ହଉ, ଟିକେ ଆଜ୍ଞା ଦେଖନ୍ତୁ, ଏ ମା ମାନେ ଟିକେ ପାଲା ଶୁଣ।
ପାଲା ଶୁଣ।
ଆପଣ ମାନେ ଯେତିକି ବସିଛନ୍ତି, ତମେ ହଉଛ ଗୋଟେ ଗୋଟେ ରଥ।
କଣ?
ଆମେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ରଥ।
ଆରେ ମାମୁଁ, ରଥ ଆଉ ଯଦି ଇଏ ରଥ ହେଲା, ତାହେଲେ ରଥରେ ତ ଦିଟା ଚକ ଥିବ।
ଏଁ? ବାପି।
ଆଜ୍ଞା।
ଏ ରଥରେ ଦିଟା ଚକ ନାହିଁ।
ଆଉ?
ଏ ରଥରେ 16ଟା ଚକ ଅଛି।
କୋଉ ରଥ ବେ? ହଁ ରେ ବାପା, ନନ୍ଦୀ ଇଏ, ହଁ।
ବାପି। ନନ୍ଦିଘୋଷ ରଥରେ କେତେଟା ଚକ ଥାଏ?
16।
ଆମ ଶରୀର ଭିତରେ ଆଜ୍ଞା 16ଟା ଚକ ଅଛି।
ମାମୁଁ।
ଏ ଝିଅ ମା, ସିଆଡେ କଥାବାର୍ତ୍ତା ନ ହେଇକି ଟିକେ ଶୁଣ।
Stop your
ସେ ଝିଅକୁ ଟିକେ ମାକୁ ବନ୍ଦ କର।
ହଁ, ମାଲୋ।
ମା, ଏ ଶରୀର ଯଦି ହେଲା ରଥ, ରଥର ଚକ ଥାଏ। ଏ ଶରୀର ଭିତରେ 16ଟା ଚକ ଅଛି।
ବାସ୍ ବାସ୍।
ନନ୍ଦିଘୋଷ ରଥର 16ଟା ଚକ। ଆମ ଶରୀର ଭିତରେ 16ଟା ଚକ ଅଛି।
ବାବା।
ଆମେ ଦେଖିବା ଆଜ୍ଞା, ଯଦି ରଥ ହେଲା ଶରୀର, ରଥ ଭିତରେ ଜଣେ ରଥୀ ଥାଏ, ଜଣେ ସାରଥୀ ଥାଏ ରଥ ଚଳେଇବା ପାଇଁ।
ଶରୀର। ଘୋଡ଼ା ଥାଏ।
ସେ ସାରଥୀ କିଏ?
କିଏ?
ରଥ କିଏ?
ଘୋଡ଼ା।
ଘୋଡ଼ା କିଏ?
ଲଗାମ।
ଘୋଡ଼ାକୁ ଟାଣିକି ଧରେ ଲଗାମ, ସେ ଲଗାମଟା କିଏ? ରଥର ଗୋଟେ ପତାକା ଉଠୁଥାଏ, ସେ ପତାକାଟା କିଏ?
ସେତିକି ହବ, ଆଉ କିଛି।
ର ବାପି, ଆପଣ ମାନଙ୍କର କଠୋପ ଉପନିଷଦ ପ୍ରମାଣ କଲେ ଆତ୍ମାନଂ ରଥାନାଂ ବିଦ୍ଧି ଶରୀର ରଥମେବ ଚ। ଏ ଶରୀର ହେଲା ରଥ, ଆତ୍ମା ହେଲା ରଥୀ। ସାରଥୀ କିଏ?
ସାରଥୀ।
ନା ବୁଦ୍ଧି ହଉଛି ସାରଥୀ। ମା, ଯଦି ଘର ସଂସାର ହିସାବରେ ବୁଝିବ, ତମ ଘର ହଉଛି ଗୋଟେ ରଥ। ମୋ ମା ମାନେ ଯେତେ ଘର ଚଳଉଛ, ଧୀରେ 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 ସେଠି ରୁଟି ଜଳ ବାବା।
ହଁ, ରୁଟି କାଇଁ ମିଳୁଛି?
ର ପୁରୀ ଦଳ ଟିକେ ପାଟି କରନା, ଟିକେ ଶୁଣ। ପାଖରେ ତ ସାମନା କବାଟ ଦେଇ ଦେଇକି ଦଳ ର ଟିକେ ଦେଖନ୍ତୁ। ମା ମାନେ, ତମ ଘର ଯଦି ହେଲା ରଥ, ତମେ ହେଲ କିଏ?
ରଥ।
ନା ତମେ ଘରର ମୁରବୀ। ର ଏଇ ଘରର ମୁରବୀ କିଏ? ସେ ବିଦେଶରେ ଅଛନ୍ତି।
ଆଜ୍ଞା।
ପଇସା ତମ କତିକି ପଠେଇଲେ, ତମେ ଘରଟାକୁ ଚଳେଇବ।
ଆଜ୍ଞା।
ତମେ ହେଲ କିଏ? ନା ତମେ ହେଲ ସାରଥୀ।
ନା ସାରଥି ର ଶରୀରଂ ରଥମେବ ଚ, ଶରୀର ହେଲା ରଥ, ବୁଦ୍ଧି ତୁମ ସାରଥି ବିଦ୍ଧି।
ବାବା।
ମା, ତମେ ହେଉଛ ବୁଦ୍ଧିମତୀ।
ବୁଦ୍ଧିମାନ।
ତମେ ଯଦି ସଂସାରଟାକୁ ଠିକ ଭାବରେ ଚଳେଇ ପାରିବ, ତମର ଘୋଡା କିଏ?
ପାରିବ। ଘୋଡ଼ା।
ନା ଘୋଡା ହଉଛି ଆପଣ ମାନଙ୍କର ଇନ୍ଦ୍ରିୟ।
ଓହୋ।
ଇନ୍ଦ୍ରିୟ ମାନେ ଛୁଆ ପିଲା। ଯଦି ଛୁଆ ପିଲାକୁ ଠିକ ଲଗାମରେ ତମେ ରଖି ନ ପାରିଲ, ଛୁଆ ଅବାଟକୁ ପଳେଇଗଲେ।
ପାରିଲ। ଘର ବୁଡ଼ିଲା।
ଯେତେବେଳେ ଅବାଟକୁ ଛୁଆ ପଳେଇଲେ, ଘର ବୁଡିଲା।
ଆଜ୍ଞା।
ସେତେବେଳେ କହିବ ଅମକେଇ ଲୋକର ପୁଅ ଏଇଆ କଲା, ଅମକେଇ ଲୋକର ଝିଅ ଏଇଆ କଲା।
ଓହୋ।
ଏ ବାଟେ ଯଦି ଶରୀର ହିସାବରେ ବୁଝିବ, ଇଏ ଶରୀର ହେଲା ରଥ, ବୁଦ୍ଧି ହେଲା ସାରଥି।
କଲା। ବୁଝିବ। ରଥ। ସାରଥି।
ଆଜ୍ଞା, ଯଦି ବୁଦ୍ଧି ସାରଥି ଠିକ ନ ରହେ, ଆଜ୍ଞା, ଭଗବାନ କୃଷ୍ଣ ଥିଲେ ଅର୍ଜୁନ ରଥରେ ସାରଥି।
ହଁ। ସାରଥି।
ଯଦି ସାରଥି ଠିକ ନଥାନ୍ତା, ବାପା, ରଥଟା କୋଉଠି ନାହିଁ ସେଠି ଗଡି ପଡିଥାନ୍ତା।
ହଁ। ସବୁ ଧ୍ୱଂସ।
ତେଣୁ ଇଏ ଶରୀର ଯଦି ହେଲା ରଥ, ବୁଦ୍ଧି ହେଲା ସାରଥି, ଆତ୍ମା ହେଲା ରଥି।
ସାରଥି। ରଥି।
ତେଣୁ ଆତ୍ମା ରଥିକି ଆପଣମାନେ ଯଦି ଠିକ ନ କରନ୍ତି, ଅଡୁଆରେ ପଡିବେ।
ହଁ।
କେମିତି?
କେମିତି?
ନା ଗୋଟିଏ ପଦ ଆପଣମାନଙ୍କର ସେଇ ତତ୍ତ୍ୱବିତ୍ତି କବି କହିଲେ, କହିଲେ ସ୍ତନ ନଥିବାର ନାରୀଟି ଗଲା ପାଣିକୁ ଦିନେ, ଅଙ୍ଗ ନଥିବାର କଳସୀ ଭରି ଅତି ଯତନେ।
ମାମୁଁ।
ଯଦି ତମର ବୁଦ୍ଧି ରୂପକ ସାରଥି କାମ ନ କଲା, ତାହେଲେ ହବ କଣ?
କଣ?
ଏକ ସ୍ତନ ନାହିଁ ଗୋଟେ ନାରୀ, ସେ ଗଲା ପାଣି ଆଣିବାକୁ। ତା ଯୋଉ କଳସୀଟା ନେଇଛି ତାର ମଙ୍ଗ ମୁହଁ ନାହିଁ। ଯାଇ ପହଞ୍ଚିଲା କୋଉଠି?
ଆଉ କୋଉଠି ପହଞ୍ଚିଲା?
ନା ହୁଡା ନଥିବାର ପୋଖରୀ ପାଶେ ପ୍ରବେଶ ହେଲା।
ପ୍ରବେଶ ହେଲା।
ଯୋଉ ପୋଖରୀ ଗଲା ପାଣି ଆଣିବାକୁ, ସେଠି ହୁଡା ନାହିଁ।
ଓ, ଖାଲି ପାଣି।
ସେ ପାଣି ପୋଖରୀଟାର ହୁଡା ନାହିଁ।
ଆଉ କଣ ଦେଖିଲା?
ଦେଖିଲା କଣ?
କଣ?
ନା ପାଦ ନଥିବାର ମୃଗଟି ଚରୁଅଛି ଦେଖିଲା। ଗୋଟେ ମୃଗ ଚରୁଛି, ତାର ପାଦ ନାହିଁ।
କଣ ହେଲା ତାପରେ?
ଅସ୍ତନୀ ନାରୀଟି ମିଳିଲା ଯାଇ ସ୍ୱାମୀର ପାଶେ। ସ୍ତନ ନଥିବା ନାରୀ ଯାଇ ତା ସ୍ୱାମୀ ପାଖରେ ପହଞ୍ଚିଲା।
କଣ କହିଲା?
ପହଞ୍ଚି କହିଲା, ମୁଁ ଦେଖିକିରି ଆସିଲି ଗୋଟେ ପାଦ ନଥିବାର ମୃଗ ଚରୁଛି, ତାକୁ ମାରିକିରି ଆଣ, ଆମେ ମାଂସ ଖାଇବା।
ହଁ। ଆଣ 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 ଆଣ, ମୋ ଧନଟା ଆଣ।
ର ତାହା ଶୁଣି ସ୍ୱାମୀ ଉଠିଲା ତହୁଁ ବଡା ଉଦ୍ବେଗେ।
ଆଣ ଆଣ।
ସ୍ୱାମୀ ଉଠିଲା, କହିଲା, ମୋ ସ୍ତ୍ରୀ ଯେତେବେଳେ କହିଲାଣି, ମୋ ସ୍ତ୍ରୀ କଥାଟାକୁ ମାନିବାକୁ ପଡିବ ନା। ଯଦି ସ୍ତ୍ରୀ କଥା ନ ମାନିବି, ମା, ଘର ସଂସାର ରହିବନି। ମୁଁ ଆସି ପହଞ୍ଚିଲା ବେଳକୁ ସେ ତରକାରୀରେ ଲୁଣ ଅଧିକା ପକେଇ ଦେଇଛି, କହୁଛି ଲଙ୍କାଗୁଣ୍ଡ ଅଧିକା ଦେଇ ଦେଇଥିବ, ଘରରେ ଖାଇପାରିବିନି କି
ହଁ ବା। ମୁଁ ବା ଦିନ ଆଇଲା ବେଳକୁ।